ବାପା ଚାଲିଗଲା ପରେ ପୁରା ପରିବାରର ବୋଝଟା ଯେମିତି ମୁଣ୍ଡ ଉପରେ ଲଦି ହୋଇଯାଇଛି ମୋର। ପାଞ୍ଚ ପାଞ୍ଚଟା ଭଉଣୀ ସାଙ୍ଗକୁ ମୁଣ୍ଡ ଉପରେ ଭେଣ୍ଡିଆ ବିକଳାଙ୍ଗ ଭାଇର ବୋଝଟା ଲଦି ହେଇ ପଡ଼ୁଛି। ସେଦିନ ବାପାଙ୍କ ବିୟୋଗ ପରେ ସତେ ଯେମିତି ଏ ପରିବାରର ସବୁ ଦାୟିତ୍ୱ ମୋ ଉପରକୁ ଚାଲି ଆସିଥିଲା। ଭାବିଥିଲି, ବାପା ଚାଲିଗଲେ କ'ଣ ହେଲା, ମା ତ ପାଖରେ ଅଛି, ତାରି କଥାରେ ମୁଁ ଆଗକୁ ବାଟ ଚାଲିଯିବି। ହେଲେ ଦୈବ ହୁଏତ ମୋ ପାଇଁ ସେତିକି ବି ରଖିନଥିଲା। କାହାକୁ ଭରସା କରି ମୁଁ ଆଗକୁ ବଢ଼ିବି ବୋଲି ଭାବିଥିଲି, ଆଜି ସେଇ ମା ବି ବିଛଣାରେ ପଡ଼ି ମରଣ ସାଙ୍ଗରେ ଲଢ଼େଇ କରୁଛି। ଆଉ ଏବେ ପୁରା ପରିବାରର ସେ ଅକୁହା ଦୁଃଖ କାହାଣୀକୁ ସାଙ୍ଗରେ ଧରି ମୋତେ ଏକାକୀ ସବୁକିଛି ସମ୍ଭାଳିବାକୁ ପଡ଼ୁଛି। ହଁ ଆଜ୍ଞା, ଏକଥା ହେଉଛି ସ୍ୱର୍ଗତ ଶ୍ୟାମସୁନ୍ଦରଙ୍କ ପରିବାରର କଥା। ପରିବାରର କହିଲେ ଶ୍ୟାମସୁନ୍ଦର, ପତ୍ନୀ ରେବତୀ, ବଡ଼ ପୁଅ ଉମାକାନ୍ତ, ସାନ ପୁଅ ଶ୍ରଦ୍ଧାକାନ୍ତ ଓ ମଝିରେ ପାଞ୍ଚଟି ଝିଅ। ବାପା ଓ ମା ପାଞ୍ଚ ଝିଅ କଥା ଭାବି ସବୁବେଳେ ଚିନ୍ତା କରୁଥିଲେ। ଆଉ ଦୁଇ ପୁଅଙ୍କ ଭିତରୁ ସାନ ପୁଅ ଯେ ଜନ୍ମରୁ ବିକଳାଙ୍ଗ। ଯେମିତି ବୋଝ ଉପରେ ବୋଝ ଭଳି ଜମିବାଡ଼ି ସେମିତି କିଛି ନାହିଁ। ବାପା ଆଉ ବଡ଼ ପୁଅ ମିଶି ଯାହା କିଛି ମୂଲ ମଜୁରୀ ଆଣନ୍ତି, ସେଥିରେ ନଅ ପ୍ରାଣୀ କୁଟୁମ୍ବ ଚଳୁଥିଲେ। ହେଲେ ଗୋଟିଏ ଝିଅ ବାହାଘର କରି ବାପା ଆରପାରିକୁ ଚାଲିଗଲେ। ଆଉ ସେବେଠାରୁ ବଡ଼ ପୁଅ ଉମାକାନ୍ତଙ୍କ ଉପରେ ପଡ଼ିଲା ପରିବାରର ସବୁ ଦାୟିତ୍ୱ। ସାନ ଭାଇ ଶ୍ରାଦ୍ଧକାନ୍ତକୁ ମେଡ଼ିକାଲରେ ଦେଖେଇ ଦେଖେଇ ବହୁତ ଟଙ୍କା ଖର୍ଚ୍ଚ କଲା ପରେ ଡାକ୍ତର ଭଲ ହେବେନି ବୋଲି ମନା କରିଦେଲେ। ଏପଟେ ଆହୁରି ଚାରି ଭଉଣୀ ବାହା ହେବାକୁ ଅଛନ୍ତି, ପୁଣି ରୋଗିଣା ମା, କେମିତି ଘର ଚାଲିବ ଭାବି ଭାବି ମନ ଦୁଃଖ କରୁଥିଲେ। ହେଲେ ଆଜି ଯାଏ କେବେ ବି ହାର ମାନିନାହାନ୍ତି ସେ। ବହୁତ କଷ୍ଟ କରି କରି ତିନି ଭଉଣୀକୁ ବାହା କରାଇବା ପରେ ନିଜେ ବି ବାହା ହୁଅନ୍ତି, କିନ୍ତୁ ସାନ ଭାଇକୁ କେବେ ବି ଭୁଲି ନାହାନ୍ତି ଉମାକାନ୍ତ। ଆଉ ଜଣେ ଭଉଣୀ ବାହା ହେବାକୁ ଥିବାବେଳେ ସାନ ଭାଇର ଗୋଟିଏ ନୂଆ ରୋଗରେ ଆକ୍ରାନ୍ତ ହୋଇ ହାତ ଆଙ୍ଗୁଳି ଗୁଡ଼ିକ ନଷ୍ଟ ହୋଇଯାଉଛି। ଆଉ ଏବେ ଅବସ୍ଥା ଏମିତି ହୋଇପଡ଼ିଛି ଯେ ତାଙ୍କର ଚିକିତ୍ସା କରିବା ପାଇଁ ତାଙ୍କ ପାଖରେ କିଛି ବି ସାହସ ନାହିଁ। ତେବେ ଏ ଘଟଣା ନେଇ ସେ ସମ୍ପୂର୍ଣ୍ଣ ଭାଙ୍ଗି ପଡ଼ିଥିବା ବେଳେ ସରକାର ଓ ଜିଲ୍ଲା ପ୍ରଶାସନ ସହିତ ସମସ୍ତ ସ୍ୱେଚ୍ଛାସେବୀ ସଂଗଠନକୁ ସାହାଯ୍ୟ ପାଇଁ ଅନୁରୋଧ କରିଛନ୍ତି ସେ। ଭଦ୍ରକ ଜିଲ୍ଲା ଭଣ୍ଡାରୀପୋଖରୀ ବ୍ଲକ ଅନ୍ତର୍ଗତ ନପଙ୍ଗ ପଞ୍ଚାୟତ ଭାଟଣ ଗ୍ରାମରେ ରହୁଥିବା ଏ ଅସହାୟ ପରିବାର। ଗତ ନପଙ୍ଗ ପଞ୍ଚାୟତ ଭାଟଣ ଗ୍ରାମରେ ରହୁଥିବା ଏ ଅସହାୟ ପରିବାର।
ଟିକେ ଆପଣ ପରିଚୟଟା ଦିଅନ୍ତୁ।
ମୋ ନାଁ ଉମାକାନ୍ତ ଖିଲାର, ଘର ଭାଟଣା, ନପଙ୍ଗ ଗ୍ରାମ ପଞ୍ଚାୟତ। ସେ ତ ସାର୍ ଜନ୍ମରୁ ଏମିତି, ଆଉ ତାକୁ ବର୍ତ୍ତମାନ 26 27 ବର୍ଷ କି 28 ବର୍ଷ ହେଇଗଲାଣି। ଆଉ 28 ବର୍ଷ ପରେ ହେଇଗଲାଣି। ଆଉ ପାଞ୍ଚ ଭଉଣୀ, ଆମେ ଦୁଇ ଭାଇ। ଆଉ ଜମିବାଡ଼ି ତ ସେମିତି ନାହିଁ। ବାପା ତ ନାହାନ୍ତି। ବାପା 2010 ଜାନୁଆରୀ 26ରୁ ଗଲେଣି। ମା ବି ବର୍ତ୍ତମାନ ବିଛଣାରେ। ମା ଏମିତି 3 ବର୍ଷ ହେଇଗଲାଣି, ଷ୍ଟ୍ରୋକ୍ ହେଇଥିଲା, ତାରପରେ ଗୋଟେ ଅଙ୍ଗ ଚାଲୁନି। କ'ଣ କରିବା, ଚଳିବା ତ ଏମିତି ବହୁତ କଷ୍ଟ। ବିଲବାଡ଼ି ଏମିତି କମ୍। ଆଉ ପ୍ରଶାସନ ଯଦି ୟା ଉପରେ କିଛି ନଜର ପକାନ୍ତି, ତାହେଲେ ହୁଏତ ଭଲ ହେବ। ଆସୁଛନ୍ତି, ଖାଲି ଏମିତି ଦେଖିଦେଇ ପଳାଉଛନ୍ତି, ଆମେ କରିଦେବୁ, ଇଏ କରିଦେବୁ, ସେ କରିଦେବୁ, ତୁମେ କଲେକ୍ଟର ଅଫିସ୍ ଚାଲ, ବିଡ଼ିଓ ଅଫିସ୍ ଚାଲ, ବ୍ଲକ୍ ଆସ, ଏମିତି ବି ବହୁତ ଅନେକ ବାର ଗୋଡ଼େଇଛନ୍ତି।
ଏହା ସହିତ ନିମ୍ନଲିଖିତ ଫୋନ୍ ନମ୍ବରରେ ଯଦି କେହି ସାହାଯ୍ୟ କରନ୍ତି, ତାହେଲେ ଉମାକାନ୍ତକୁ ଯୋଗାଯୋଗ କରିବେ ବୋଲି ଜଣାଇଛନ୍ତି। ତେବେ ଦେଖିବାକୁ ବାକି ରହିଲା କେବେ ତାଙ୍କ ଆଖିରୁ ଲୁହ ଶୁଖୁଛି ଆଉ କେବେ ତାଙ୍କୁ ସାହାଯ୍ୟ ମିଳିପାରୁଛି। ଭଦ୍ରକରୁ ପ୍ରଭାତ ସାମଲଙ୍କ ରିପୋର୍ଟ, A1 Odia.
ବ୍ରିଲିଏଣ୍ଟ ରେଞ୍ଜ ବିଶୁଦ୍ଧ ନଡ଼ିଆ ତେଲ, ଘନ, ଲମ୍ବା ଓ କଳା କେଶର ମୂଳମନ୍ତ୍ର।